ନମସ୍କାର ସମସ୍ତଙ୍କୁ।
A few minutes later.
ମୋର ଖଟ ସଜଡ଼ା ସରିଲା, ସବୁ ସଜାଡ଼ି ଦେଲି ଲୁଗାପଟା ଯାହା ଥିଲା। ଏବେ ରଖିଦେଲି ଯେଉଁଠି ଯାହା ରଖିବା କଥା ସେଇଟା ସବୁ ରଖିଦେଲି। ବାବା, ଫ୍ୟାନ୍ ନଦେଲେ ରହି ହେଉନି, ଏତେ ଜୋର ଗରମ। ଏଇଟା ଗାଧେଇକି ପିନ୍ଧିବି, ଏଇଟା ମାମୁନି ସ୍କୁଲରୁ ଆସିକି ପିନ୍ଧିବ, ସେଇଥିପାଇଁ ରଖାହେଇଛି। ମୁଁ ଯାଉଛି ଇସୁକୁ ଆଗେ ଖୁଆଇଦେବି। ମୋ ସାନ ଝିଅ ଦେଖ, ଉଠିକି ମୁଢ଼ି ପକେଇକି କ'ଣ କରିଛି। ଘର ଫର ସବୁ ଝାଡ଼ୁ ମରା ସରିଥିଲା। ଏ ଦେଖ, ଦେଖିଲେ, ମୁଁ ସବୁ ସଜଡ଼ା ସଜଡ଼ି କରିକି ତାପରେ ଯାଇକି ଅଲିଆ ପକାଇବା ପାଇଁ ଯାଇଥିଲି। ଏଇଗୁଡ଼ା ସବୁ କଲା ଆସିକି ଦେଖୁଛି। ସେ ଶୋଇଥିଲା, ଉଠିକି ଏଇସବୁ କଲା। ଗୋଲେଇକି ଆଣିଛି ସାରାଲାକ୍ସ ଆଉ ଚୁଡ଼ା ଗୁଣ୍ଡ, ତାକୁ ଏଇନା ଖୁଏଇବି। ଏଇ କାଇ ବଇଛି, କାଇ ବଇଛି, କାଇ I. ଘର ଦୁଆର ଫେର ଝାଡ଼ୁ ମାରିବାକୁ ପଡ଼ିବ। ଦେଖ କ'ଣ କରିଛି, ମୁଁ ସବୁ ସଜଡ଼ା ସଜଡ଼ି କରିକି ଇଏ କରିଥିଲି, ରେଡ଼ି କରିଥିଲି। ଏମିତି କରେ ଦିନ ସାରା। ମୋତେ ଏଇ ଗରମ ଭିତରେ ଏଇଗୁଡ଼ା କରିବାକୁ ପଡ଼େ ଆଉ ମୁଁ ହାଲିଆ ହେଇଯାଏ। ମୋର ରୋଷେଇ ସରିଲାନି, ଚାଲ ଦେଖାଉଛି କ'ଣ କ'ଣ ରୋଷେଇ କଲି ଆଜି। ଏଇଠି ଭାତ, ଏଇଠି ଡାଲମା, ଏଇଠି ଡାଲମା। କାଲି ବି ଡାଲମା ହେଇଥିଲା, ଏବେ ବି ଡାଲମା।
ମୋ ମା 2 ଦିନ ହେଲା ଖାଲି ଡାଲମା।
ଧରନି ଟିକେ।
ନା।
ଏଇଟା ହେଉଛି କଦଳୀର କ'ଣ କୁହେ, ମଞ୍ଜା ଭଜା। ଆଗରେ ପିଆଜ, ଟମାଟୋ ଆଉ ଆଳୁ, ବାଇଗଣ ସବୁ କରିଛି। ଖାଲି କ'ଣ ଗୋଟେ ପକେଇନି, ରସୁଣ ସବୁ କରିଛି। ଭଜା ଏଇଟା। କ'ଣ ଏ ମାମୁନା, ଟିକେ ଦେଲୁନ ଦେଖିନି ମାମୁନ ରେ। ହେଇଗଲା ରୋଷେଇ, ପରେ ଖାଇବା। ଆଉ ଖାଇବା ପାଇଁ ବସିଛନ୍ତି ମାମୁନି, ତା ବାପା ଖାଉଛନ୍ତି। ଆଉ ଇସୁ ବସିକି ଏଠି କୁରକୁରି ଖାଉଛି, ଚିପ୍ସ ତା ବାପା ଆଣିଥିଲେ, ସେଇଆ ଖାଉଛି ବସିକି। ମୋର ବାଡ଼ିକି ଏଠି ରଖୁଛି।
ସବୁବେଳେ ମୋ ନାଁରେ କମ୍ପ୍ଲେନ୍ କରେ।
ଏଠି ମଞ୍ଜା, ପିଆଜ, ଡାଲମା।
ଏଇ କୁକୁର ସଇଲା।
ମୋର ଏଇ ଖାଲି ମଞ୍ଜା, ପିଆଜ, ମାମୁନିର ଡାଲମା, ମଞ୍ଜା ଭଜା ଅଛି।